ଆସ। କୁଆଡ଼େ ଯିବ କୁଆଡ଼େ? ବସନି, ଚାଲ ଆସ। କ'ଣ ଦେଖି ହାତରେ ଦେଖି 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 ହାତ ଦେଖି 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 କ'ଣ ସେଇଟା? ନାହିଁ। ତଳେ ପକେଇ, ତଳେ ପକାଉନି, ଧର ସେଇଟା। ହୁଁ। ଯିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଜାଣିପାରୁଥିବେ କି ସାନ ଭାଇ ବାବୁନି ଯେଉଁ ଅଙ୍ଗନବାଡ଼ି ଖାତା ଧରିକି ବୁଲୁଛି, ତ ସେ କେଉଁଠିକି ବାହାରିଛି ଯିବା ପାଇଁ। ଆଉ ସକାଳ ପୂର୍ବରୁ ପୁରା ସେ ରେଡ଼ି ଯିବ ସକାଳୁ, ମାନେ ତାର ଖିଆପିଆ ସାରିଦେଲା। ସାରିଲା ପରେ ଗାଧେଇଲା। ଗାଧେଇ ସାରିଲା ପରେ ପୁରା ମାନେ ରେଡ଼ି ହେଇକି ବୁଲୁଛି, କେୟାର କରି ଯିବ। ତ ତାପରେ ଆଉ ଲେଟ୍ କଲୁନି, ଆମେ ବାହାରି ଗଲୁ ଅଙ୍ଗନବାଡ଼ିକୁ। ଆଉ ତାର ଆଜି ଥିଲା ଓଜନ ହେବ, ଆଉ ଡକ୍ଟର ଆସିବେ, ସେଠି ତାକୁ ଚେକ୍ କରିବେ। ତ ଚେକଅପ୍ ପାଇଁ ଆମେ ତାକୁ ନେଇଥିଲୁ ଅଙ୍ଗନବାଡ଼ିକୁ। ରାସ୍ତାରେ ଗଲାବେଳେ ସେ ଏତେ ଖୁସି ଯେ ମାନେ ଘରୁ ବାହାରିଲା ଯେତିକି ଖୁସି, ରାସ୍ତା ସାରା ପୁରା ମାନେ ଅନଉଛି ଆଡ଼େ ସାଡ଼େ। ଆଉ ଦେଖନ୍ତୁ କେମିତି ହେଉଛି। ହଁ, କ'ଣ ଅଛି? ଏତେ ଖରା ହେଇଛି, ତ ସେମିତି ମୁହଁଟା କେମିତି କରିଛି। ତ ଅଙ୍ଗନବାଡ଼ିକୁ ଯିବା ପାଇଁ ରାସ୍ତା ମାନେ ଯେଉଁ ବନ୍ୟା ହେଇଥିଲା, ସେଥିପାଇଁ ରାସ୍ତା ଏଠି ମାନେ କଟା ହେଇଥିଲା। ଆଉ ରାସ୍ତା ତ ପୁରା ବନ୍ୟା ପାଣିରେ ଧୋଇ ନେଇଥିଲା, ସେଥିପାଇଁ ରାସ୍ତା ମାଟି ପକା ହେଇଛି। ଆଉ ଗୋଟେ ଚପଲ ଧରି କୁକୁର ପୁରା ବୁଲୁଛି। ଆଉ ଏଠି ଯେଉଁ ଏତେ ଚପଲ, ଗୋଟେ ଚପଲ ନେଇକି ସେ ପୁରା ପଳେଇଛି। ତ ଯାହା ଚପଲ ନେଇଥିଲେ ସେ ଆଣ୍ଟି ଯାଇକି ତାକୁ ମାନେ ଗୋଡ଼ଉଥିଲେ, କିନ୍ତୁ ସେ ଚପଲ ଦେଲାନି, ପୁରା ପଳେଇଗଲା ଧାଇଁ ଧାଇଁକା। ଆଉ କୁଆଡ଼େ ଗଲା ଆଉ ମିଳିଲାନି। ତ ସମସ୍ତେ କହିଲେ ଏ ଚପଲ ସାଇଡ଼୍ କର, ନହେଲେ ସେ କୁକୁର ପୁଣି ଆସି ଆଉ ଗୋଟେ ଚପଲ ନେଇଯିବ। ଆଉ ପିଲାମାନଙ୍କୁ ବି ସାଇଡ଼୍ କରିଦେଲା, କ'ଣ କାହିଁ ମାନେ ଆସି ଯଦି କାମୁଡ଼ି ଦେବ ପୁଣି କୁକୁରଟା। ତ ସେଥିପାଇଁ କହିଲେ ଛୁଆମାନଙ୍କୁ କହିଲେ ଭିତରକୁ ଯାଅ, ଆଉ ସମସ୍ତେ ଭିତରକୁ ପଳେଇଲେ।
ଛୁଆର ଓଜନ।
ହାଇ, ଦେଖ ଦେଖ କେମିତି ଦେଖ ଦିଦି, ହାଇ ଦେଖ, ଝୁଲି ଝୁଲି ପୁରା ଝୁଲୁଛନ୍ତି। ଦିଏ କିଛି ହବନି, କିଛି ହବନି, କିଛି ହବନି, କିଛି ହବନି। ବାବାରେ କି କାନ୍ଦ! ମାନେ ସାନ ଭାଇ ଏତେ ଜୋର କାନ୍ଦିଲା, ସେ ଆଉ ଓଜନ ହେଲାନି, ତାକୁ ସେଥିରୁ କାଢ଼ି ଦିଆହେଲା। ଆଉ ଛିଡ଼ା ହେଇକି ଓଜନ ମେସିନ୍ରେ ସେ ଓଜନ ହେଲା। ଆଣ୍ଟି କହିଲେ, ବାବା କି କାନ୍ଦୁଛି ସିଏ।
ରାନୀ।
ଟୋଟାଲ ଆସୁନି, ଓଜନ ପଡ଼ିନି।
କେତେ କିଲୋ?
ଘର ପାଣି ପଶିଥିଲା ନା? ଏଠି ଉଞ୍ଚାଟା ଅଛି, ପଶି ନାହିଁ ନା। ଏଥର ଘରେ ଯୋଉ କରୁଛନ୍ତି ଉଞ୍ଚା କରୁଛନ୍ତି। ଇଏ ବି କେତେ ହେଲା? 8 କିଲୋ 600 ହେଲା ନା? ଯାଇଥିଲି ସର୍ଭେ କରତେ ଯେ ଘର ତମ ଘର ବହୁତ ଉଞ୍ଚା ଅଛି।
52 କିଲୋ। ମାନେ ସତରେ ସାନ ଭାଇ ଯେଉଁ ଏତେ କାନ୍ଦୁଛି, ମାନେ ସେ ତ ଓଜନ ହେଲାନି ସେଇଥିରେ। ଆଗରୁ କିନ୍ତୁ ଜମା କାନ୍ଦେନି, ଛୋଟ ଥିଲା, ଜଣା ମାନେ ଜାଣିପାରୁନଥିଲା, କିନ୍ତୁ ଏବେ କାନ୍ଦୁଛି, ଖାଲି ଖାଲି କାନ୍ଦିଲା, କୁଁ କୁଁ କରୁଛି। ଆଉ ସେଠି ଯେଉଁ ଅନ୍ୟ ପିଲାମାନେ ଥିଲେ, ମାନେ ଜଣେ ଦୁଇ ଜଣ, ସିଏ ବି ବଡ଼ ଯେଉଁ ରଡ଼ି ଛାଡ଼ିଥିଲେ, କାନ୍ଦୁଥିଲେ, କିନ୍ତୁ ଓଜନ ତ କରିବା ପାଇଁ ପଡ଼ିବ। ତ ସେଠି ଯେଉଁ ଆମର ଆଶା ଆଣ୍ଟି ଥିଲେ ଆଉ ଅଙ୍ଗନବାଡ଼ି ଦିଦି ଯିଏ ବି ଥିଲେ, ସେ ବହୁତ ସୁନ୍ଦର ତାଙ୍କୁ ଧରିକି ଆଉ ଚକୋଲେଟ୍ ବି ଆଣିଥିଲେ, ତାଙ୍କୁ ଦେଲେ ଯେ ଯେମିତିକି ସେମାନେ ବେଶୀ କାନ୍ଦିବେନି। ତ କାନ୍ଦିଲା ଭିତରେ ବି ତାଙ୍କୁ ଓଜନ କରାଯାଇଥିଲା। ଘରେ ସେ ବହୁତ ମାନେ ଏମିତି ବୁଲେ, କିନ୍ତୁ ମାନେ ଏତେ ସମସ୍ତ ସାଙ୍ଗରେ ମିଶେ, କିନ୍ତୁ ସେଠି ସବୁ ଅଲଗା ଲୋକ ଦେଖିଲା ନା, ସେଥିପାଇଁ ସେ ବହୁତ କାନ୍ଦିଲା। କିଛି ସମୟ କାନ୍ଦିଲା ପରେ ତାପରେ ପୁଣି ଚୁପଚାପ ହେଇଗଲା। ଆଉ ଓଜନ ବି କରାଗଲା, ତାର ହାଇଟ୍ ବି ମପା ହେଲା। ଓଜନ ମପା ସରିଲା ପରେ ତାପରେ ଡକ୍ଟର ଆସିଥିଲେ, ଯାହାକି ମାନେ ସବୁ ପିଲାଙ୍କୁ ଚେକ୍ କରୁଥିଲେ, ମାନେ ତାଙ୍କର ସବୁ ଖାଇବା, ମାନେ ଯେଉଁ ତାଙ୍କର ଡାଏଟ୍ ସବୁ ବତାଉଥିଲେ, କେଉଁ ପିଲା କ'ଣ ଖାଇବ ଆଉ କାହାର କେମିତି ମାନେ ଓଜନ ଅଛି, ତ ସବୁ ଠିକ୍ ଠିକ୍ ସେ ବତାଉଥିଲେ। ଆଉ ସାନ ଭାଇ ବାବୁନିକୁ ଦେଖି କହିଲେ ଯେ ନା, ତାର ଠିକ୍ ଅଛି, ତାର ହାଇଟ୍ ୱେଟ୍ ସବୁ ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ। ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଅଛି, ତ ରାକ୍ଷୀ ଦୋକାନ ତ ନିହାତି ବସିଥିବ ମାର୍କେଟରେ। ଆଉ ଆମ ମାର୍କେଟରେ ପ୍ରାୟ ଗୋଟେ କି ଦୁଇଟା ରାକ୍ଷୀ ଦୋକାନ ବସିଛି, ଆଉ ବସିନି, ଆଗକୁ ଆହୁରି ବସିବ। ତ ବାବାଙ୍କୁ ମୁଁ କହିଲି କି ସାନ ଭାଇ ପାଇଁ ମୁଁ ରାକ୍ଷୀ କିଣିବି। ବାବା କହିଲେ ନା, ସେ ବହୁତ କାନ୍ଦୁଛି, ଆଜି ପଳେଇ ଚାଲ, ଆଉ ପଛରେ ଆସି ଆମେ ଏଠୁ ରାକ୍ଷୀ ନେଇଯିବା, ଆଉ ତୋର ଯେଉଁଟା ପସନ୍ଦ ସେଇ ପସନ୍ଦର ରାକ୍ଷୀ ସବୁ ତା ପାଇଁ ନେବା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଖରା ବି ବହୁତ ଜୋରେ ଥିଲା, ତାକୁ ଭୋକ ବି ଲାଗିଥିଲା। ତ ଆଜିର ଦିନଟି ପୁରା ଆମର ଏମିତି କରିଥିଲା, ମାନେ ଅଙ୍ଗନବାଡ଼ି ଯାଇଥିଲୁ, ଆଉ ସେଠି ତ କ'ଣ ସବୁ ହେଲା ଆପଣମାନେ ନିଶ୍ଚୟ ଦେଖିଲେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ କିଏ କିଏ ଏମିତି ଛୋଟବେଳେ ଅଙ୍ଗନବାଡ଼ିକୁ ଯାଇ ଓଜନ ହେଲା ବେଳେ କି ମେଡ଼ିସିନ ଖାଇଲା ବେଳେ କିଏ କାନ୍ଦେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭରାତ୍ରି। ଆଉ ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣମୀ ସମସ୍ତଙ୍କ ପାଇଁ ଭଲରେ ହଉ, ମାନେ ସମସ୍ତେ ରାକ୍ଷୀ ପୂର୍ଣ୍ଣମୀଟି ଭଲରେ କାଟନ୍ତୁ ଆଉ ରାକ୍ଷୀ ଯାଇକି ଶୀଘ୍ର ଶୀଘ୍ର କିଣିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।